ଆମ ସହିତ ଅଛନ୍ତି ପୁରୀ ଏସ୍ପି ଏବଂ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ସାର୍, ଆଉ କିଛି ସମୟର ଅପେକ୍ଷା, ପହଣ୍ଡି ପାଇଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ନୀତିକାନ୍ତି ଆଜି ମଧ୍ୟ ସାର୍ ଅତି ସୁଚାରୁ ରୂପେ ଚାଲିଛି।
ସବୁ ଭଲରେ ଚାଲିଛି। ଆମର ପୁଲିସ ଫୋର୍ସ ପୁରା ଡିପ୍ଲୟ ହେଇଯାଇଛି। Inner cordon, outer cordon, rapid action force ସବୁ ଆମର ଡିପ୍ଲଏଡ୍ ହେଇଯାଇଛନ୍ତି और ଆମେ ଆଶା କରୁଛୁ ମହାପ୍ରଭୁର କୃପାରେ ଆଜି ବି ସବୁ ଭଲରେ ହେବ।
ସାର୍, କିଭଳି ଭାବେ ଆଜି ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ଆଜି ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଆମର ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ। ଏକ୍ସଟ୍ରା ଫୋର୍ସ ବି ଆମ ହାତରେ ଅଛି। ଏବେ ଆମେ ରାପିଡ୍ ଆକ୍ସନ ଫୋର୍ସକୁ କର୍ଡନରେ ଲଗାଉଛୁ और एसओजी का 5 ପ୍ଲାଟୁନ୍ ଫୋର୍ସ ଆମେ ହାତରେ ଅଛି। ଇନର କର୍ଡନ, ଆଉଟର କର୍ଡନ ପାଇଁ sufficient force, officer, senior officer deployed ଅଛନ୍ତି।
ମହାପ୍ରଭୁଙ୍କ ରଥଯାତ୍ରା ଆପଣ 2 ବର୍ଷ ହେଲାଣି ସାମିଲ ହେଇଛନ୍ତି। ଏଇ ଯୋଉ ଅନୁଭୂତି ସାର୍, ଆପଣ ବିଭିନ୍ନ ଜାଗାରେ ଆପଣ ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି, କିନ୍ତୁ ମହାପ୍ରଭୁଙ୍କ କ୍ଷେତ୍ରରେ କର୍ତ୍ତବ୍ୟ ପାଳନ କରିବା କେତେ ଆନନ୍ଦ ଦେଇଥାଏ?
नहीं, ପ୍ରଥମେ ଏଠି କାମ କରିବାର ଅବସର ହିଁ ମହାପ୍ରଭୁର କୃପାରେ ହିଁ ମିଳେ और ଏ ଅଲଗା ଅନୁଭୂତି ଥାଏ, ତାର ଶବ୍ଦରେ କହି ହେବ ନାହିଁ। और ଆମକୁ ସବୁବେଳେ ମୋଟିଭେଟ୍ କରେ କି ପୁଲିସ ସାଇଡରୁ ସବୁକୁ କି କେମିତି ଆମେ ପ୍ରୋଫେସନାଲି କାମ କରିବା, ଡିଭୋଟିଜ୍ର ସେଫ୍ଟି, ସିକ୍ୟୁରିଟି ଆଣ୍ଡ ତାର ଦର୍ଶନରେ ଫେସିଲିଟେସନ ଆମର ଦାୟିତ୍ୱ ଅଛି। और ଆମେ ସେଇ ମୋଟିଭେସନରେ, ମହାପ୍ରଭୁର ଆଶୀର୍ବାଦରେ ସେଇ ପ୍ରକାରର ଆମେ ସାଇଣ୍ଟିଫିକ୍ ଆଣ୍ଡ ପ୍ରଫେସନାଲ ପୁଲିସିଂ କରୁଛୁ।
କୁହାଯାଏ ମହାପ୍ରଭୁଙ୍କ ନିର୍ଦ୍ଦେଶ ହିଁ ସବୁକିଛି ଚାଲିଥାଏ। ରଥଯାତ୍ରା ଦିନ ମହାପ୍ରଭୁ ମଧ୍ୟ ପରୀକ୍ଷା ନେଲେ, ଯେହେତୁ ଆଉ କିଛି ଭକ୍ତ ରହିଯାଇଥିଲେ, ତାଙ୍କ ରଥ ଗଡ଼ିଲାନି, ଅଧାରେ ଅଟକିଲା। ତା ପରଦିନ ପୁଣି ଭକ୍ତ ସାମିଲ ହେଲେ, ରଥ ଟାଣିଲେ। ସେ ଦାୟିତ୍ୱ ବି ଆପଣଙ୍କ ଉପରେ ଥିଲା ସାର୍। ସେ ସମୟଟା କେମିତି ଆପଣ ସାର୍ ଅନୁଭବ କରୁଥିଲେ ଯେ ଏତେ ଭକ୍ତଙ୍କ ଭିତରେ ଦାୟିତ୍ୱ ରହିଛି ମୋର ଯେ ଭକ୍ତଙ୍କ ସୁରକ୍ଷା ଏବଂ ସୁବିଧା?
ସେଇ ଯୋଉ ମୁଁ କହିଲି କି ଏଇଟା ଦାୟିତ୍ୱ ଶବ୍ଦରେ କହି ହେବ ନାହିଁ। ଆମେ ଅଲ୍ the ମୋର ମ୍ୟାକ୍ସିମମ୍ ଆମେ ଏଫର୍ଟ ଦେଉଛୁ କି କେମିତି ଆମେ ଆମର କାମ ପ୍ରଫେସନାଲି କରିବା, ସାଇଣ୍ଟିଫିକ୍ ୱେରେ କରିବା, ଆକାଉଣ୍ଟେବଲ ୱେରେ କରିବା और safety, security of devotees and ତାଙ୍କର ଦର୍ଶନରେ ଯେତା ସୁବିଧା କରାଇ ପାରିବା ସେତା କରିବା।
ସବୁବେଳେ ବଡ଼ କଥା ରହିଥାଏ, ଯେହେତୁ ଶ୍ରୀମନ୍ଦିର କଥା ଉଠେ, ସେବାୟତଙ୍କ ସହିତ ସମନ୍ୱୟ, ଅର୍ଥାତ୍ ଆମେ କହିପାରିବା ପୋଲିସ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ଯୋଗୁଁ ନୀତିକାନ୍ତି ସୁଚାରୁ ରୂପେ ହେଉଛି। ମହାପ୍ରଭୁ ମଧ୍ୟ ଠିକ୍ ସମୟରେ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ସେବାୟତଙ୍କର ଅତ୍ୟଧିକ ସହଯୋଗ ମଧ୍ୟ ରହିଛି।
ପୁଲିସ ପ୍ରଶାସନ, ଜନରଲ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସେବାୟତ, ପୁରୀବାସୀ, ଡିଭୋଟିଜ୍, ମିଡ଼ିଆ ସବୁର କୋଅପରେସନ ବହୁତ ଭଲରେ ଚାଲିଛି और ସବୁର କୋଅପରେସନରେ ମହାପ୍ରଭୁର ଆଶୀର୍ବାଦରେ ସବୁ ଭଲରେ ହେବ।
ଆପଣ ଶୁଣୁଥିଲେ ପୁରୀ ଏସ୍ପି ଡକ୍ଟର କନୱର ବିଶାଳ ସିଂହ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଏ ଯେଉଁ ଯାତ୍ରା ଘୋଷଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଏ ଯାତ୍ରାରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଥାଏ। ଜିଲ୍ଲା ପ୍ରଶାସନ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସେବାୟତ କୁହନ୍ତୁ ଏବଂ ଭକ୍ତ କୁହନ୍ତୁ, ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କ ଆଶୀର୍ବାଦରେ ଏ ରଥଯାତ୍ରା ଶୃଙ୍ଖଳିତ ଭାବେ ସମ୍ପନ୍ନ ହେଇଛି।